ପଇସାରେ କଣ ହବ? ବୋହୂ, ଟିକେ ଶୁଣିଲୁ ମା।
ଆଜ୍ଞା ମା, କହୁନାହାନ୍ତି।
କଣ କହୁଥିଲି କି, ତୋ ନଣନ୍ଦ ଘରକୁ ଭାର ଯିବ, ପଇସା ବୋଲି ଏତିକି, କଣ କରିବା କହିଲୁ ଟିକେ।
ହେଲେ ମା, ତମେ ସତ୍ୟଙ୍କୁ ମାଗୁନ।
ଏ ସବୁ ତ ତୋର, ତୁ କଣ ଗୋଟେ କଲେ ହନ୍ତା ନା।
ବାହାଘରର ଏପର୍ଯ୍ୟନ୍ତ ମୋ ସ୍ୱାମୀ ତ ମୋର ହେଇପାରିଲା ନା, ଆଉ କଣ ମୋର ହବ? ବୁଲେଇ ବାଙ୍କେଇ କାହିଁକି କହୁଛନ୍ତି ମା, ଡାଇରେକ୍ଟ କୁହନ୍ତୁ।
କଣ କହୁଥିଲି କି, ତୋ ପାଖରେ ଯଦି ସୁନା ଗହଣା କିଛି ଅଛି ଦେଇଥିନେ ଆମେ ପଇସା ଆଣିଥାନ୍ତୁ।
ମା କହିଲେ ଏ ମଙ୍ଗଳସୂତ୍ର ଗୋଟେ ହିଁ ମୋ ପାଖରେ ଅଛି, ୟା ଉପରେ ବି ତମର ନଜର?
ନା ବୋହୂ, ତୁ ସେମିତି କାଇଁ ଭାବୁଛୁ?
ବାହାଘରର ଏପର୍ଯ୍ୟନ୍ତ ଯେତିକି ସୁନା ଥିଲେ ସବୁ ତ ନେଇକି ବିକ୍ରି କରିଦେଲ, ଆଉ କଣ ଅଛି? ଏମିତି କି ମୋ ବାପ ଘରୁ ବି ପଇସା ଆଣିକି ତମକୁ ଦେଇଛି। କହିଲେ କଣ ଘରର ପରିସ୍ଥିତି, ଫେରେ ଆଙ୍କର ଚାକିରି ନାହିଁ। ବାହାଘର ପୂର୍ବରୁ ତ ବଡ ବଡ କଥା କହୁଥିଲ, ଆମର ଏଟା ଅଛି, ଆମର ସେଟା ଅଛି, ମୋ ପୁଅ ଇଏ ଚାକିରି କରିଛି। ମିଛ କଥା କହିକି ତ ମତେ ବାହାଘର କରେଇଦେଲ। କହୁନ, ନିଜେ ବିକ୍ରି ହେଇଯିବି।
ବୋହୂ, ତୋ କହିବାର ସୀମା ଟପି ଯାଉଛୁ।